ପ୍ରଥମ କଥା ହେଉଛି, ଇସ୍ରାଏଲ ଦୀର୍ଘ ଦିନ ଧରି ପାଲେଷ୍ଟାଇନର ଗାଜା ଉପରେ ଯେଉଁ ନରସଂହାର ଚଳେଇଛି ଏବଂ ନରସଂହାରର ପରିଣତି ହେଉଛି ପାଖାପାଖି 50ରୁ 55 ହଜାର ଲୋକ, ଶିଶୁ, ମହିଳା ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି। ଏବଂ ସେମାନେ ଯେତେବେଳେ ଆଶ୍ରୟସ୍ଥଳକୁ ଯାଉଛନ୍ତି, ସେ ଆଶ୍ରୟସ୍ଥଳକୁ ମଧ୍ୟ ଧ୍ୱଂସ କରିଦିଆଯାଉଛି, ଇସ୍ରାଏଲ ଧ୍ୱଂସ କରୁଛି। ଏବଂ ଭାରତବର୍ଷର ସରକାର ଯେତେ ଅତୀତରେ ସ୍ୱାଧୀନ ବୈଦେଶିକ ନୀତି ଅବଲମ୍ବନ କରୁଥିଲା ବେଳେ, ଅତୀତରେ ପାଲେଷ୍ଟାଇନ ସପକ୍ଷରେ ଛିଡ଼ା ହୋଇଥିଲା ପରେ, ମୋଦି ଆସିଲା ପରେ ଇସ୍ରାଏଲକୁ ସନ୍ତୁଷ୍ଟ କରିବା ପାଇଁକି ସେ ଆଜି ଉଠେଇ ଆଣିଛନ୍ତି, ପ୍ରତ୍ୟାହାର କରିଛନ୍ତି, ବିରତ ରହିଛନ୍ତି ଜାତିସଂଘର ପରିଷଦ ବୈଠକରେ। ୟାଠୁ ଦୁର୍ଭାଗ୍ୟ କିଛି ନାହିଁ। ତେଣୁ ଏ ଅମାନବୀୟ ଘଟଣାକୁ ଆମେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ, ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଗାଜାରେ ନରସଂହାର ବନ୍ଦ କରି ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଭାରତବର୍ଷର ସରକାର ଛିଡ଼ା ହୁଅନ୍ତୁ, ପାଲେଷ୍ଟାଇନ ସପକ୍ଷରେ ଛିଡ଼ା ହୁଅନ୍ତୁ ଏବଂ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିବା ପାଇଁକି କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଇଏ ହେଉଛି ବାମପନ୍ଥୀ ଦଳମାନଙ୍କର ଦାବି।
ଆଜି CPI, CPIM, CPIML Liberation, All India Forward Bloc ଏବଂ RSP ପାଞ୍ଚଟା ବାମପନ୍ଥୀ ଦଳ ତରଫରୁ ତମାମ ଇସ୍ରାଏଲ ର ଗାଜା ଉପରେ ଯେଉଁ ନିଧନ ଚାଲିଛି, ନରସଂହାର ଚାଲିଛି, ତାକୁ ଆମେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଗାଜାକୁ ରକ୍ଷା କରିବା ପାଇଁ ରାଜରାସ୍ତାକୁ ଆସିଛୁ। ଇସ୍ରାଏଲ ଆକ୍ରମଣ କେବଳ ଗାଜାରେ ନାହିଁ, ବର୍ତ୍ତମାନ ଇରାନରେ ଆକ୍ରମଣ କରିଛି। ହସ୍ପିଟାଲ, ଶିଶୁ, ମହିଳାମାନଙ୍କୁ ମାରୁଛି, ତାଙ୍କର ରିଲିଫ ସାମଗ୍ରୀକି ଅଟକାଉଛି, ଖାଦ୍ୟ ଗାଡ଼ିକି ଅଟକାଉଛି। ମାନବୀୟ ସଙ୍କଟରେ 55,000 ଉର୍ଦ୍ଧ୍ୱ ଲୋକ ମଲେଣି, ଲକ୍ଷ ଲକ୍ଷ ଲୋକ ଆହତ ଏବଂ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଇସାରିଲେଣି। ବିଶ୍ୱ ସମୁଦାୟ ନୀରବ ରହିବାକୁ ଆମେ ନିନ୍ଦା କରୁଛୁ। ତମାମ ବିଶ୍ୱ ସମୁଦାୟ ଜାଗ୍ରତ ହେବା ଦରକାର। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦାବି, ଆଜି ପର୍ଯ୍ୟନ୍ତ ଭାରତ ସରକାର ମୋଦି ପୂର୍ବ ପର୍ଯ୍ୟନ୍ତ ପାଲେଷ୍ଟାଇନ ସପକ୍ଷରେ ଥିଲା। ଆମର ସ୍ୱାଧୀନ ବୈଦେଶିକ ନୀତି ଅନୁସାରେ ଆମେ ପାଲେଷ୍ଟାଇନ ସପକ୍ଷରେ ରହିବା ଉଚିତ। ଆମେ ଦାବି କରୁଛୁ, ମୋଦି ସରକାର ପାଲେଷ୍ଟାଇନ ସପକ୍ଷରେ ରାଷ୍ଟ୍ରସଂଘରେ କୁହନ୍ତୁ, ପାଲେଷ୍ଟାଇନ ପାଇଁ ଠିଆ ହୁଅନ୍ତୁ, ଇସ୍ରାଏଲକୁ ଲୁକାୟିତ ଯେଉଁ ସାହାଯ୍ୟ କରୁଛନ୍ତି ତା ବନ୍ଦ କରିବା ଦରକାର। ଆମେ ବିଶ୍ୱରେ ଶାନ୍ତି ଚାହୁଁଛୁ, ଯୁଦ୍ଧ ଚାହୁଁନାହୁଁ। ଯୁକ୍ତରାଷ୍ଟ୍ର ଆମେରିକାର ମଦତ ପୃଷ୍ଠରେ ଯେଉଁଭଳି ଆକ୍ରମଣ କରାଯାଉଛି ତମାମ ବିଶ୍ୱରେ, ଟ୍ରମ୍ପ ଭଳି ପାଗଳ ରାଷ୍ଟ୍ରପତି ଆସିଲା ପରେ ଯେଉଁଭଳି ଧମକ ଦେଉଛନ୍ତି, ସେ ଗତକାଲି ଧମକ ଦେଇଛନ୍ତି ଯେ ଇରାନରେ 60 ଦିନ ଭିତରେ ଲୋକ ଖାଲି କର। ସେଇଟା ଅଛନ୍ତି 10 ମିଲିୟନ କୋଟିଏ ଲୋକ ଅଛନ୍ତି, ସିଏ ଗୋଟିଏ ଆଙ୍ଗୁଠି ମୁଣ୍ଡରେ ଧମକ ଦେଉଛନ୍ତି, ତା ବନ୍ଦ ହେବା ଦରକାର। ଇଏ ହେଉଛି ବାମପନ୍ଥୀ ଦଳମାନଙ୍କର ଦେଶ ପାଇଁ, ବିଶ୍ୱ ପାଇଁ ଆହ୍ୱାନ। ଲଢ଼େଇ ଚାଲିଛି, ଯେମିତି ଗାଜାବାସୀ, ପାଲେଷ୍ଟାଇନବାସୀ ବର୍ଷ ବର୍ଷ ଧରି ଲଢ଼ୁଛନ୍ତି ତାଙ୍କର ମାଟି ପାଇଁ, ତାଙ୍କର ରାଷ୍ଟ୍ର ପାଇଁ, ଆମେ ତାଙ୍କର ମୁକ୍ତି ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ସେ ମୁକ୍ତି ସଂଗ୍ରାମକୁ ସମର୍ଥନ ଦେଇ ଲଢ଼େଇ ଜାରି ରହିବ।